ବାଙ୍କୀ-କଟକ ମୁଖ୍ୟ ରାସ୍ତାର ଇଏ ହେଉଛି, ମୋ ପଛରେ ଆପଣ ଦେଖୁଛନ୍ତି କଇଁମୁଣ୍ଡି ଅଞ୍ଚଳ ଏବଂ କଇଁମୁଣ୍ଡି ଅଞ୍ଚଳରେ ଆପଣ ଦେଖୁଛନ୍ତି ରାସ୍ତା ଉପରେ କିଭଳି ବନ୍ୟା ଜଳ ପ୍ରବାହିତ ହେଉଛି। ଆମେ ସକାଳେ ଯାହା ଦେଖିଥିଲୁ, ଯାହା ପାଣି ଥିଲା, ଯେତିକି ବନ୍ୟା ଜଳ ପ୍ରବାହିତ ହେଉଥିଲା, ତା ଭିତରେ ଯିବା ଆସିବା ସମ୍ଭବ ଥିଲା। କିନ୍ତୁ ଏବେ ଆପଣ ଦେଖୁଛନ୍ତି ପୁରା ପାଖାପାଖି 1 କିଲୋମିଟର ରାସ୍ତା ପୁରା ପାଣି ହେଇଯାଇଛି, ଏକଦମ ଜଳମଗ୍ନ ହେଇଯାଇଛି ବାଙ୍କୀ-କଟକ ମୁଖ୍ୟ ରାସ୍ତାର କଇଁମୁଣ୍ଡି ନିକଟରେ। ଏବଂ ରାସ୍ତା ଉପରେ ସେତେବେଳେ ଆମେ ଯାହା ଦେଖିଥିଲୁ 2 ଫୁଟରୁ 3 ଫୁଟ ପାଣି, ଏବେ ପାଖାପାଖି 5 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି। ତେଣୁ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି ବାଙ୍କୀ-କଟକ ମୁଖ୍ୟ ରାସ୍ତାରେ। ଏଠି ପୋଲିସ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ପୋଲିସ ପକ୍ଷରୁ ବାରଣ କରାଯାଉଛି, ଯେଉଁମାନେ ଯାଉଛନ୍ତି ପାଣିରେ ପଶିକି ତାଙ୍କୁ ବାରଣ କରାଯାଉଛି। ଟିକେ କ୍ୟାମେରା ପର୍ସନ କହିବି ଯେ ପୋଲିସର ଉପସ୍ଥିତିଟାକୁ ଦେଖାଇବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପୋଲିସ କର୍ମଚାରୀମାନେ ଅଛନ୍ତି। ଆମେ ବି ଯିବାକୁ ଚେଷ୍ଟା କରୁଥିଲୁ, ଆମେ ସକାଳୁ ବାଙ୍କୀ ଆସିଥିଲୁ, ବାଙ୍କୀରୁ କଟକ ଫେରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ବର୍ତ୍ତମାନ ପୋଲିସ ବାରଣ କରୁଛନ୍ତି, ଏ ରାସ୍ତା ଦେଇ ଆଗକୁ ଯିବା ପାଇଁ ବାରଣ କରାଯାଉଛି। ତେଣୁ ସହଜରେ 2 ଚକିଆ ଗାଡ଼ି ତ ଆଦୌ ଯାଇପାରୁନାହିଁ। 4 ଚକିଆ ଗାଡ଼ି ଯେଉଁମାନେ ବି ପାଣି ଭିତରେ ପ୍ରବେଶ କରିଥିଲେ ସେମାନଙ୍କର ଗାଡ଼ି ବି ଯିବା ଆସିବା ସମ୍ଭବ ହୋଇପାରୁନାହିଁ। ତେଣୁ ଗୋଟେ ପ୍ରକାର ଏଠି ଯାତାୟାତ ବନ୍ଦ କରାଯାଇଛି। ଗୋଟେ ପ୍ରକାର ପୋଲିସ ତରଫରୁ ଏଭଳି ଅବସ୍ଥାରେ ଯିବା ପାଇଁ ଲୋକମାନଙ୍କୁ ବାରଣ କରାଯାଉଛି। ତେଣୁ ଗମନାଗମନ ଯଦି ଆମେ କହିବା, କଟକ ବାଙ୍କୀ ରାସ୍ତାର କଇଁମୁଣ୍ଡି ନିକଟରେ ଗମନାଗମନ ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହେଇଛି। ଏଠି ଜଣେ ଭାଇ ଆସୁଥିଲେ। ଭାଇ, ଆପଣ ଆସୁଥିଲେ ସେପଟୁ, କ'ଣ କେମିତି ଅବସ୍ଥା ସେଠି, ଆସି ହେଉଛି ନା ନାହିଁ?
ନାଇଁ, ପୁରା 3 ଫୁଟ ପାଣି, ଗାଡ଼ି ବନ୍ଦ ହେଇଯିବ। 3 ଫୁଟ ପୁରା ପାଣି ଭିତରେ ଗାଡ଼ି ଆସି ହେଉନି ବର୍ତ୍ତମାନ। ଯାହା ସକାଳେ ଯାଇଥିଲା, ବର୍ତ୍ତମାନ ଆଉ ଆସି ହେଉନି।
ଏତେ ଅଣ୍ଟା ଅଣ୍ଟେ ପାଣି, ଆପଣ କେମିତି ପଶିକି ଆସୁଛନ୍ତି?
ବାଇକ୍ ଷ୍ଟାର୍ଟ ବନ୍ଦ କରିକି ପେଲି ପେଲି ପଳେଇ ଆସିଲା। କ'ଣ କରିବି, ଆସିଛି ତ କଟକ।
ଯେମିତି ଦେଖୁଥିଲେ ଜଣେ ଭାଇ ଆସିଛନ୍ତି, ତାଙ୍କ ଗାଡ଼ି ଖରାପ ହେଇଛି। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଏଠି ଯିବା ଆସିବା କରିବା କେତେ ନିରାପଦ ବର୍ତ୍ତମାନ ରହିଛି?
ନିରାପଦଟା ତ ବିପଦ ପୁରା, ଆଉ ନିରାପଦ ଆଉ କ'ଣ? କେଉଁଠି କେତେ ପାଣି ଥିବ କ'ଣ ଜଣା ଅଛି ନା କ'ଣ? ତେଣୁ ଏପଟେ ଯିବା କଥା ନୁହେଁ। ଆଉ
ପାଣି ଏବେ ସ୍ଥିତି ଆପଣ
ଯିଏ ଡେୟାରିଂ କରିକି ସେମାନେ ଯାଉଛନ୍ତି, ତାଙ୍କ ଅବସ୍ଥା ଦେଖୁନାହାନ୍ତି, ସେ ଗାଡ଼ି ଗୁଡ଼ା କ'ଣ କହୁଛି।
4 ଚକିଆ 2 ଚକିଆ ଉଭୟ ଗାଡ଼ି ବି ଖରାପ ହେଇଯାଉଛି।
ଆମ ଏଥିରେ ଆଉ କାହାକୁ ପ୍ରଶାସନ ଏମିତି ତ ହାଇଟ୍ ବହୁତ ହେଇଛି, ଆଉ କ'ଣ ଆମେ ନିଜ ସତର୍କତା ନିଜ ରଖିବା, ଆଉ କ'ଣ କରିବା? ନହେଲେ ଆଗରୁ ଯେଉଁ ଅବସ୍ଥା ଥିଲା, ଏଠି ତ ଗୋଟେ ଦିନରେ ପାଣି ହେଇଯାଏ। ଏମିତି ତ 4-5 ଦିନ ହେଲା ଯିବା ଆସିବା ଚାଲିଛି।
ଯେମିତି ଜଣେ ଭାଇ ଏଠି କହୁଥିଲେ ଯେ ଆଗରୁ ଯେଉଁ ନିଚା ଥିଲା ରାସ୍ତା, ସେତେବେଳେ ଗୋଟିଏ ଦିନ ବନ୍ୟାରେ ଏଠି ପାଣି ହେଇଯାଉଥିଲା, ଯିବା ଆସିବା ସମ୍ଭବ ହେଇନଥିଲା। ଏବେ ଯେହେତୁ ଉଚ୍ଚା ହେଇଛି ଏଇ ଯେଉଁ ରାସ୍ତା ହେଇଛି ବାଙ୍କୀ-କଟକ ରାସ୍ତା, ତେଣୁ ଯିବା ଆସିବା କିଛି ପରିମାଣରେ ସମ୍ଭବ ହେଉଛି। 2-3 ଦିନ ପର୍ଯ୍ୟନ୍ତ ସମ୍ଭବ ଥିଲା, କିନ୍ତୁ ଯେଉଁମାନେ ବି ଏତେ ପାଣିରେ ପଶିକି ଆସିଛନ୍ତି ତାଙ୍କ ଗାଡ଼ିର ଅବସ୍ଥା ଆପଣ ଦେଖୁଛନ୍ତି, ଗାଡ଼ି ସବୁ ଖରାପ ହେଇଯାଇଛି, ଗାଡ଼ି ଆଉ ଚାଲୁନି। ଇଭେନ୍ କାର୍ ବି, ଏବେ କାର୍ରେ ଯେଉଁମାନେ ମେଡ଼ିକାଲ ଯାଇଥିଲେ କଟକ, ସେମାନେ କାର୍ରେ ଫେରୁଥିଲେ, ତାଙ୍କର କାର୍ ବି ଆଉ ଷ୍ଟାର୍ଟ ହେଉନି, ଏତେ ପରିମାଣରେ ପାଣି ରହିଛି ରାସ୍ତା ଉପରେ। ତେଣୁ ବର୍ତ୍ତମାନ ପୋଲିସ ପକ୍ଷରୁ ବାରଣ କରାଯାଉଛି, କାରଣ ବର୍ତ୍ତମାନ ଏତିକି ପାଣିରେ ଯିବାଟା ନିରାପଦ ନୁହେଁ। ତେଣୁ ପୋଲିସ ପକ୍ଷରୁ ବାରଣ କରାଯାଉଛି। ଆପଣ ଦେଖୁଛନ୍ତି ଯେଉଁମାନେ ପାଣିରେ ଫସିକି ଅଛନ୍ତି, ବର୍ତ୍ତମାନ ଗୋଟେ ଅଗ୍ନିଶମ ବିଭାଗର ଗୋଟେ ଗାଡ଼ି ଯାଉଛି, ଯେଉଁମାନେ ପାଣିରେ ଯେଉଁ ରାସ୍ତାରେ ଯାଉଥିଲେ ସେମାନେ ଫସିକି ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯାଉଛି। ତେଣୁ ଆପଣ ଦେଖୁଛନ୍ତି ଏଭଳି ଅବସ୍ଥାରେ ବର୍ତ୍ତମାନ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ବାଙ୍କୀ-କଟକ ରାସ୍ତାରେ ଗମନାଗମନ ପାଇଁ। ଏବଂ ବାଙ୍କୀ-କଟକ ରାସ୍ତାର ଏକ୍ଜାକ୍ଟଲି ଆମେ କଇଁମୁଣ୍ଡିରେ ଅଛୁ ଏବଂ କଇଁମୁଣ୍ଡିରେ ବର୍ତ୍ତମାନ ଯେତିକି ପାଣି ରହିଛି ଗମନାଗମନ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି ଏବଂ ଏ ରାସ୍ତାରେ ଯିବା ଆସିବା ନ କରିବା ପାଇଁ ବର୍ତ୍ତମାନ ପୋଲିସ ପରାମର୍ଶ ଦେଇଛି। କଇଁମୁଣ୍ଡିରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।